ଆଡପ ମଣ୍ଡପରେ ଆରମ୍ଭ ହେଲା ଦର୍ଶନ। ପାଗ ଅନୁକୂଳ ଥିବାରୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଛି। ଆଡପ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡି ଲାଗିଛି। ୩ଟି ଧାଡିରେ ବ୍ୟାରିକେଡ଼ ଦେଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ଶଙ୍ଖ ଛକଠାରୁ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ମେଡିକାଲ ଛକଠାରୁ ଗାଡ଼ି ମୋଟର ପ୍ରବେଶ ନିଷିଦ୍ଧ କରିଛି ପ୍ରଶାସନ। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ବାହାରିବ ପ୍ରଥମ ଆଡପ ଅବଢ଼ା, ଯାହାକୁ ଭକ୍ତମାନେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହ ସୁଆର ମହାସୁଆର ନିଯୋଗ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇ ସମସ୍ତ ପ୍ରସ୍ତୁତି କରାଯାଇଛି। ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆରଙ୍କ ସୂଚନା ଅନୁସାରେ ଆଜି ଦିନ 2:30 ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପରେ ପ୍ରଥମ ଆଡପ ଅବଢ଼ା ବାହାରିବ। ତେବେ ହଜାର ହଜାର ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରହିଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ ଜନ୍ମବେଦୀରେ। ଏବଂ ଆଉ ଗୋଟିଏ ପଟେ ଆଜି ଆଡପ ଅବଢ଼ା ମଧ୍ୟ ବାହାରିବ, ତାକୁ ମଧ୍ୟ ଶ୍ରଦ୍ଧାଳୁମାନେ ଚାହିଁକି ରହିଛନ୍ତି। ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ଇଏ ଦେଖିପାରୁଥିବେ ଆପଣ ଗୁଣ୍ଡିଚା ମନ୍ଦିର ନିକଟର ଦୃଶ୍ୟ ଯେ କେତେ ମାତ୍ରାରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ବ୍ୟାରିକେଡ୍ ସେପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ ବିଶ୍ୱାସ ରହିଛି ଯେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ତେବେ ସବୁବେଳେ ଠାକୁରଙ୍କୁ ରତ୍ନବେଦୀରେ ଭକ୍ତମାନେ ଦେଖିଥାନ୍ତି, କିନ୍ତୁ ବର୍ଷକୁ ଯେତେବେଳେ ଯେଉଁ ନବଦିନାତ୍ମକ ଯାତ୍ରା ହୁଏ ସେହି ସମୟରେ ହିଁ ଶ୍ରଦ୍ଧାଳୁମାନେ ଜନ୍ମବେଦୀରେ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ଏନେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଲୋକାରଣ୍ୟ ଶ୍ରୀକ୍ଷେତ୍ର ଆମେ ଦେଖିପାରୁଛୁ, ତ ବର୍ତ୍ତମାନ ସମୟରେ କେତେ ଭିଡ଼ ଆପଣ ଦେଖୁଛନ୍ତି? ପାଗ ଅନୁକୂଳ ରହିଛି, ଲୋକଙ୍କ ସୁଅ ଛୁଟୁଛି।
ଦେଖନ୍ତୁ, ଆଡପ ମଣ୍ଡପର ଆଜି ହେଉଛି ପ୍ରଥମ ଦର୍ଶନ, ଯାହାକୁ ନେଇ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆପଣ ଦେଖୁଥିଲେ ଯେଉଁ ବ୍ୟାରିକେଡ ଲମ୍ବିଛି, ଇଏ ପୁରା ବଡ଼ ଶଙ୍ଖ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟାଏ କିଲୋମିଟର ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ଲାଗିଛି ଲୋକଙ୍କର ଦର୍ଶନ ପାଇଁ। ଏବଂ ଲୋକଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କୁ ଆଡପ ମଣ୍ଡପରେ ଦର୍ଶନ କରିବା, କାହିଁକିନା ଯେହେତୁ ମହାପ୍ରଭୁଙ୍କୁ ଆଡପ ମଣ୍ଡପରେ ଦର୍ଶନ କରିବା, ଆଡପ ଅବଢ଼ା ପାଇବା, ଇଏ ଭାଗ୍ୟରେ ଥିଲେ ମିଲେ ବୋଲି କୁହାଯାଏ। ଏବଂ ବର୍ଷକୁ ମାତ୍ର 4ରୁ 5 ଦିନର ଦର୍ଶନ ବ୍ୟବସ୍ଥା ଥାଏ ଏଠି, ଏବଂ ସେଇ ଦୃଷ୍ଟିରୁ କିଭଳି ଭାବରେ ଦର୍ଶନ ସମସ୍ତେ କରିବେ ତାକୁ ଗୁରୁତ୍ୱ ଦିଆଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, କାହିଁକିନା ପୁରା ସମ୍ପୂର୍ଣ୍ଣ ଗୋଟେ ବର୍ଷ ପରେ ପୁଣି ଆଡପ ଦର୍ଶନ ମିଳିଥାଏ। ଏବଂ ତ କେତେ ଉତ୍ସାହ ଅଛି ମହାପ୍ରଭୁ?
ବହୁତ ବହୁତ। ପ୍ରଥମ ଆଡପ ମଣ୍ଡପ ଦର୍ଶନ କରିବାକୁ ଯାଉଛୁ, ମାନେ ବହୁତ ରାତି 4ଟାରୁ ଆସି ଲାଇନ୍ ଦେଇଥିଲୁ 4ଟା।
କେତେ?
ଭଗବାନ ଗୋଟେ ଛୁଆର।
हमें आंध्रा से आया, बहुत अच्छा है।
ଆଚ୍ଛା है। ଇଏ ଦର୍ଶନ କରିବା କେତେ? ନିହାତି ଆମେ ଦେଖୁଥିଲେ ଯେ ପ୍ରତିକ୍ରିୟା ନେଉଥିଲେ କେମିତି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ତାର ଭିତରେ ଆହୁରି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଲୋକଙ୍କର, ଏବଂ କାହିଁକିନା ମହାପ୍ରଭୁଙ୍କ ଦର୍ଶନ ଗୋଟେ ସ୍ୱତନ୍ତ୍ରତା ଥାଏ। ଆଡପ ଦର୍ଶନ କରିବାକୁ ଯାଉଛନ୍ତି, କେତେ ମନ ଭିତରେ ଖୁସି?
ଆଜ୍ଞା।
ଆଡପ ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ନିହାତି ଇଏ ଆପଣ ଦେଖୁଥିଲେ, କାହିଁକିନା ଆଜି ଯେହେତୁ ବନକ ଲାଗି ରହିଛି, ବନକ ଲାଗି ନୀତି ସମୟରେ ପ୍ରାୟତଃ କୁହାଯାଏ 4ରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ତାର ଯେଉଁ ସମୟ ରଖାଯାଇଛି ପ୍ରାୟ ରାତ୍ର 9ଟାରୁ ରାତ୍ର 3ଟା ପର୍ଯ୍ୟନ୍ତ। ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଶ୍ରଦ୍ଧାଳୁଙ୍କର କେତେ ଉତ୍ସାହ ଅଛି ମହାପ୍ରଭୁଙ୍କ ଦର୍ଶନ?
ବହୁତ ବହୁତ ଉତ୍ସାହ।
ଭଲ ଭଲ।
ଆଉ ଦେଖନ୍ତୁ, ଆମେ ଇଏ ପୁରା
ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ସମସ୍ତେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଦର୍ଶନ ଯେତେବେଳେ ଆରମ୍ଭ ହେଇଛି ସେ ସମୟରେ ମ୍ୟାଡ଼ାମ ଦର୍ଶନ ପାଇଁ ଯାଉଛନ୍ତି ଆଡପ ମଣ୍ଡପରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି, ନିଶ୍ଚିତ।
ତ ନିହାତି ଆଉ କିଛି ପ୍ରତିକ୍ରିୟା, ମ୍ୟାଡ଼ାମ, ଆଡପ ମଣ୍ଡପ ଯାଉଛନ୍ତି ଦର୍ଶନ ପାଇଁ?
ଆଜ୍ଞା, ଆଡପ ମଣ୍ଡପ ଦର୍ଶନ କରିବାକୁ।
ନିହାତି ଦେଖୁଥିଲେ ଆପଣ କିଭଳି ଭାବରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଯେହେତୁ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ବିଭିନ୍ନ ନୀତି ସରିଥିଲା, ମଙ୍ଗଳ ଆଳତୀ ସରିଥିଲା ଏବଂ ଅଧର ପୋଛା ନୀତି କରାଯାଇଥିଲା। ଅଧର ପୋଛା ନୀତି ପରେ ଇଏ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏବଂ ଏଇ ସିଧାସଳଖ ଦର୍ଶନ ଦେଖୁଥିଲେ ଯେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇକି ଭକ୍ତଟିଏ ଯାଉଛି ଏବଂ ନାକଚଣା ଦ୍ୱାର ଦେଇକି ପ୍ରସ୍ଥାନ କରିବ। ଅନ୍ୟପଟେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ରହିଛି ଏବଂ ହେରା ପଞ୍ଚମୀ ନୀତି ଯେହେତୁ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଇଏ ଯେଉଁ ପରମ୍ପରା ଗୋଟେ ନିଆରା ରହିଛି ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯିବ।
ଇଏ ଯଦି ଆମେ ତମାମ ଦେଖିବା, ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଏବଂ ଇଏ ଯେତେବେଳେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଯେତେବେଳେ
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସୀମାଞ୍ଚଳ ଯେ ଭକ୍ତଙ୍କ ସୁଅ ଆମେ ଦେଖିପାରୁଛୁ, ବର୍ତ୍ତମାନ ସମୟରେ କେମିତି ଭକ୍ତମାନେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜନ୍ମବେଦୀରେ ଦର୍ଶନ ପାଇଁ। ସେପଟେ ଆଜି ବନକ ଲାଗି ନୀତି ମଧ୍ୟ ଶ୍ରୀଜୀଉମାନଙ୍କର ରହିଛି, ଯାହାକି ବର୍ତ୍ତମାନ 5 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ, ଏଭଳି ସୂଚନା ମଧ୍ୟ ଆସୁଛି।
ସେ ନିହାତି ଦେଖନ୍ତୁ, ଯେହେତୁ ଆଜି ବନକ ଲାଗି ନୀତି ରହିଛି ଏବଂ ତାର ଭିତରେ ନୀତି କେତେ ଶୃଙ୍ଖଳିତ ହେବ ତାକୁ ନେଇକି ଗୁରୁତ୍ୱ ରହିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମଧ୍ୟ ଅଛନ୍ତି, କାହିଁକିନା ଯେହେତୁ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଏ ସ୍ୱତନ୍ତ୍ର ନୀତିକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ ଏବଂ କାହିଁକିନା ଇଏ ବନକ ଲାଗି ନୀତିର ଗୋଟେ ସ୍ୱତନ୍ତ୍ରତା ରହିଛି, ଇଏ ସ୍ୱତନ୍ତ୍ରତା ଭିତରେ ଆଡପ ମଣ୍ଡପର ବନକ ଲାଗି କିଭଳି ରହିଥାଏ ଏବଂ ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ମହାପ୍ରଭୁଙ୍କ ଆଡପ ଦର୍ଶନ,
ମହାପ୍ରଭୁଙ୍କର ବହୁ ପ୍ରତୀକ୍ଷିତ ଦର୍ଶନ ଅଭିଳାଷରେ ଯେଉଁ ଲୋକମାନେ ଶ୍ରୀକ୍ଷେତ୍ର ଆସିଛନ୍ତି, ଗୁଣ୍ଡିଚା ମନ୍ଦିର ବା ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି। ଦର୍ଶନ ଆରମ୍ଭ ହେଇଗଲାଣି, ପ୍ରାୟ 5-10 ମିନିଟ୍ ହେବ। କାଲି ରାତିର ବିଳମ୍ବିତ ସମୟରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହମାନେ ଗୋଟି ପହଣ୍ଡିରେ ଯାଇକିରି ରତ୍ନ ସିଂହାସନରେ ବିଜେ କରିଛନ୍ତି। ରାତିରେ ଯେତେବେଳେ ବିଳମ୍ବିତ ରାତ୍ରି, ପ୍ରାୟତଃ ଭୋର ସମୟରେ ଦୈତାପତି ବା ଶ୍ରୀଅଙ୍ଗ ଲାଗି ସେବକମାନଙ୍କ ଦ୍ୱାରା ଦୈତାପତି ସର୍ବାଙ୍ଗ ନୀତି ଅନୁଷ୍ଠିତ ହେଇଛି ଏବଂ ତାପରେ କୋଠ ସୁଆଁସିଆ ମାନେ ପ୍ରବେଶ କରିକିରି ବନ୍ଧା ଯାଇଥିବା ସିଡ଼ି ବା ଚାରକୁ ସେମାନେ ଖୋଲିଛନ୍ତି ବା ଅପସାରଣ କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ସୁଦର୍ଶନ ଦେବଙ୍କର ରୁନ୍ଧା ନୀତି। ସୁଦର୍ଶନ ରୁନ୍ଧା ବୋଲି ଗୋଟିଏ ଶବ୍ଦ ପୁରୀରେ ପ୍ରଚଳିତ। ମହାପ୍ରଭୁ ଚକ୍ରରାଜ ସୁଦର୍ଶନ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ, ସିଏ ସ୍ତମ୍ଭାକୃତି, ତାଙ୍କୁ ତଳେ ବସାଯାଇଥିଲା। କାହିଁକିନା ବଡ଼ମାନଙ୍କୁ ମାନ୍ୟ ଦେବାର ଗୋଟେ କାରଣ ରହିଛି। ପ୍ରଥମେ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ଏବଂ କ୍ରମାନ୍ୱୟରେ ଅନ୍ୟ ବିଗ୍ରହମାନେ ଯେତେବେଳେ ରତ୍ନ ସିଂହାସନ ଆରୋହଣ କରିବେ, ଶେଷରେ ଚକ୍ରରାଜ ସୁଦର୍ଶନକୁ ନେଇକରି ସ୍ଥାପନା କରାଯିବ। ତାକୁ ସୁଦର୍ଶନଙ୍କର ରୁନ୍ଧାନୀତି କୁହାଯାଏ। ତେଣୁ ସୁଦର୍ଶନଙ୍କର ରୁନ୍ଧାନୀତି ସରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ନୀତି, ମହାସ୍ନାନ ବିଧି, ଏ ସମସ୍ତ ନୀତି ହେଇକିରି ବଡ଼ ସିଂହାର ବେଶ, ଯେମିତି ନାକଚଣା, କରପଲ୍ଲବ, ଅଧରମାଳ, ଗଭା, ଏ ସମସ୍ତ ପ୍ରକାର ମାଳ ଗୋଟେ ବେଶରେ ମହାପ୍ରଭୁଙ୍କୁ ବିଭୂଷିତ କରାଗଲା ଏବଂ ସେ ବେଶ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପ୍ରଥମ ନୀତି, ଯାହାକୁ କହନ୍ତି ମଙ୍ଗଳା ଆଳତୀ, ସେ ମଙ୍ଗଳା ଆଳତୀ ନୀତି ଅନୁଷ୍ଠିତ ହେଲା ଏବଂ ଆମେ ମଙ୍ଗଳା ଆଳତୀ ନୀତି ମହାପ୍ରଭୁଙ୍କର ଦର୍ଶନ କଲୁ। ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଆରକ୍ଷୀ ବାହିନୀ ମାନେ ପ୍ରବେଶ କରେଇକିରି ଦର୍ଶନର ସୁଯୋଗ ଦେଉଛନ୍ତି। ସେଥିରେ ସେବାୟତ ଘରର ମା ମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତ ପ୍ରକାର ଲୋକ, ଯେତେ ପ୍ରକାର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି ଏବଂ ଏ ଦର୍ଶନ ସମୟରେ ଦର୍ଶନ ଶେଷ କରିକିରି ସମସ୍ତେ ଅତି ପ୍ରସନ୍ନ ଚିତ୍ତରେ ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି।
ଆସନ୍ତାକାଲି ମଧ୍ୟ ହେରା ପଞ୍ଚମୀ ରହିଛି।
ଆସନ୍ତାକାଲି ହେରା ପଞ୍ଚମୀ ରହିଛି। କେତେକଙ୍କ ମତରେ ମଧ୍ୟ ବିଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳୁଛି କ୍ୟାଲେଣ୍ଡରରେ। ଯଦିଓ ଆଜି ଆଷାଢ଼ ଶୁକ୍ଳ ଚତୁର୍ଥୀ ଦିବସ, ତେଣୁ କାଲି ପଞ୍ଚମୀ। ହେରା ପଞ୍ଚମୀ ଅବସରରେ ମହାଲକ୍ଷ୍ମୀ ରୋଷରେ ମାନେ କ୍ରୋଧ ଜର୍ଜରିତା ହେଇକିରି ଆସିକିରି ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗିବାର ବ୍ୟବସ୍ଥା ରହିଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ଆଜିର ନୀତି ଏବଂ ଆସନ୍ତାକାଲିର ନୀତି, ତାର ଭିତରେ ନିହାତି କେଉଁଠି ନା କେଉଁଠି ଇଏ ମହାପ୍ରଭୁଙ୍କର ଯେତେବେଳେ ମାନବୀୟ ଲୀଳା ଖେଳା ରହୁଛି, ସମସ୍ତେ ସେକୁ ଦେଖିବା ପାଇଁ ଉତ୍ସାହର ସହିତ ଏବଂ ଇଏ ଯେଉଁ ଚର୍ମଚକ୍ଷୁରେ ଦର୍ଶନ କରିବାର ଗୋଟେ ନିଆରା ରହିଛି ଏବଂ ଯାହାକୁ ନେଇକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଆଡପ ମଣ୍ଡପରେ ଆଡପ ଦର୍ଶନ କରିବା ଏବଂ ଆଡପ ମହାପ୍ରସାଦ ପାଇବା, ଇଏ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି।
ନିହାତି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ କଥା ଆପଣ ସୀମାଞ୍ଚଳ ବର୍ତ୍ତମାନ କହୁଥିଲେ। ଏବଂ କ'ଣ ବିଧି ରହିଛି ଆଜି ବନକ ଲାଗି ନୀତି ଯେହେତୁ ରହିଛି, ତ ରାତି 9ଟାରୁ ଯଦି ଦେଖିବା ତାହେଲେ ରାତି 3ଟା ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଆଜି ବନ୍ଦ ରହିବ, ଯେହେତୁ ବନକ ଲାଗି ନୀତି ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭକ୍ତଙ୍କ ସୁଅ ଛୁଟୁଛି, ଆଜି ଆଡପ ଅବଡ଼ା ମଧ୍ୟ ବାହାରିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।